ଜଙ୍ଗଲରେ ବହୁ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥାଏ ଆଉ ବହୁ ବିରଳ ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଠିକ୍ ସେମିତି ଏକ ଜଙ୍ଗଲର ନାଁ ହେଉଛି ଆମାଜନ। ଏଠାରେ ମଧ୍ୟ ଏକ ରହସ୍ୟମୟ ଘଟଣା ଦେଖିବାକୁ ମିଳେ। ସାଧାରଣତଃ ଭାବେ କହିବାକୁ ଗଲେ ଗ୍ରୀଷ୍ମ ଦିନେ ସମୁଦ୍ର, ନଦୀ, ପୋଖରୀ ଆଦିର ଜଳ ତାତିଯାଏ, ହେଲେ ଏହା ଲୋକଙ୍କ ପକ୍ଷେ ସହ୍ୟ ହୋଇଥାଏ। ମାତ୍ର ଆମାଜନ ଜଙ୍ଗଲରେ ଏମିତି ଏକ ନଦୀ ବହିଯାଉଛି, ଯାହାର ଜଳ ସର୍ବଦା 40ରୁ 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଉତ୍ତପ୍ତ ରୁହେ। ଯାହାଫଳରେ ଏହି ନଦୀ ଜଳରୁ ସବୁବେଳେ ବାଷ୍ପ ବାହାରୁଥାଏ ଏବଂ ଏହାରି ସଂସ୍ପର୍ଶରେ ଯଦି କୌଣସି ଲୋକଙ୍କ ଶରୀର ଆସିଯାଏ, ତେବେ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ନଦୀର ନାଁ ହେଉଛି ସନାୟ ତିମ୍ପିସ୍କା। ଏହାକୁ ଲା ବୋମ୍ବା ବୋଲି ମଧ୍ୟ କୁହାଯାଏ। ଏହି ନଦୀ ଆମାଜନ ଜଙ୍ଗଲରେ ରହିଛି। ଆମାଜନ ଜଙ୍ଗଲକୁ ଆଶ୍ରୟ ଦେବା ଲାଗି ଏହି ନଦୀ ବହିଯାଉଛି ବୋଲି କୁହାଯାଏ। ଏହା ବିଶ୍ୱର ଏକମାତ୍ର ନଦୀ ରୂପେ ସର୍ବଦା ଉତ୍ତପ୍ତ ଥାଏ, ତେଣୁ ଏହାକୁ ବଏଲିଂ ୱାଟର ରିଭର ବୋଲି କୁହାଯାଏ। ଏହି ନଦୀର ଲମ୍ବ ହେଉଛି 6.4 କିଲୋମିଟର। ତେବେ ସ୍ଥାନୀୟ ଭାଷାଭାଷୀଙ୍କ କହିବା ଅନୁଯାୟୀ ଏହି ନଦୀର ଯେଉଁ ନାମକରଣ କରାଯାଇଛି, ତାହାର ଅର୍ଥ ହେଉଛି ସୂର୍ଯ୍ୟ କିରଣ ଦ୍ୱାରା ଫୁଟୁଥିବା ପାଣି। ଏହି ନଦୀର ଗରମ ପାଣିର ରହସ୍ୟକୁ ନେଇ ଅନେକ ନାମୀ ଦାମୀ ବୈଜ୍ଞାନିକ ଗବେଷଣା କରିଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଏହାର କୌଣସି କାରଣ ମିଳିପାରିନାହିଁ। ଏହା ସହ ନଦୀ ନିକଟରେ କୌଣସି ଜ୍ୱାଳାମୁଖୀ ମଧ୍ୟ ନାହିଁ। ହେଲେ ଲକ୍ଷ ଲକ୍ଷ ବର୍ଷ ଧରି ଏହି ନଦୀରେ ଫୁଟନ୍ତା ପାଣି ବହିଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।